ପ୍ରାଥମିକ ସରକାରୀ ସ୍କୁଲରେ ପାଠପଢ଼ା ବିପର୍ଯ୍ୟସ୍ତ। ଆଠଟି ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ। ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପକାଇଲେ ତାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବିପର୍ଯ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ସେହି ବିଦ୍ୟାଳୟଟି ମାଧପୁର ପଞ୍ଚାୟତରେ ଏକମାତ୍ର ବିଦ୍ୟାଳୟ ହୋଇଥିବାରୁ ବିଭିନ୍ନ ଗ୍ରାମରୁ 180 ଜଣ ଛାତ୍ରଛାତ୍ରୀ ଆସୁଥିବା ବେଳେ ମାଧପୁର ସରକାରୀ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ଥିବାରୁ ପଢ଼ାରେ ବ୍ୟାଘାତ ହେଉଥିବା ଗ୍ରାମବାସୀ ଅଭିଯୋଗ କରନ୍ତି। ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟରୁ ଜଣେ ଅଫିସ କାମରେ ବ୍ୟସ୍ତ, କିନ୍ତୁ ଆଉ ଜଣେ ପ୍ରଥମରୁ ଅଷ୍ଟମ ଏହି ଆଠଟି କ୍ଲାସକୁ ଜଣେ ମାତ୍ର ଶିକ୍ଷୟିତ୍ରୀ ପାଠ ପଢ଼ାନ୍ତି। ସ୍କୁଲକୁ ପିଲାମାନେ ଆସି ବସି ବସି ଘରକୁ ଯାଉଛନ୍ତି। ଏଣୁ ସେହି ବିଦ୍ୟାଳୟର ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ 15 ଦିନ ବିତି ଯାଇଥିଲେ ସୁଦ୍ଧା କେହି କର୍ଣ୍ଣଗୋଚର କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଏଣୁ ପଞ୍ଚାୟତର ବିଭିନ୍ନ ଗ୍ରାମର ଜନସାଧାରଣ ଓ ସ୍କୁଲ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ 29 ତାରିଖ ଶୁକ୍ରବାର ଗେଟ୍ରେ ତାଲା ପକାଇବା ସହିତ ଗଣଧାରଣାରେ ବସିଥିଲେ। ଏଠାରେ ପ୍ରଶ୍ନ ଉଠେ, ଏହିପରି ଭାବେ ହିନ୍ଦୋଳ ଉପଖଣ୍ଡରେ ବହୁ ବିଦ୍ୟାଳୟରେ ଖୁବ୍ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଅଧିକ ଶିକ୍ଷକ ଥିବାବେଳେ ମାଧପୁର ସ୍କୁଲ ଭଳି ବହୁ ସ୍କୁଲରେ ଶିକ୍ଷକ ମରୁଡ଼ି ଦେଖାଦେଇଥିବା ଦେଖିବାକୁ ମିଳିଛି। ମାଧପୁର ସ୍କୁଲରେ ଏପର୍ଯ୍ୟନ୍ତ ତାଲା ପଡ଼ିଥିବା ବେଳେ ବିଭାଗ ପକ୍ଷରୁ ତାର କିଛି ସମାଧାନ ହୋଇପାରିନଥିବା ଦେଖିବାକୁ ମିଳିଛି।
ଶିକ୍ଷିତ ହେବାକୁ ଥିଲା ସପନ, ହେବାକୁ ଥିଲା ସପନ।
ଅଷ୍ଟମ ଶ୍ରେଣୀରେ ପଢୁଛି ମୁଇଁ। ଅଷ୍ଟମ ଶ୍ରେଣୀରେ ପଢୁଛି ମୁଇଁ। ଅଷ୍ଟମ ଶ୍ରେଣୀରେ ପଢୁଛି ମୁଇଁ। ସ୍କୁଲରେ ଯଦି ନ ପଢିବୁ ପାଠ। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ ସ୍କୁଲ ଶିକ୍ଷକ ନାହାନ୍ତି।
ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।